ସୋନୁ କିନ୍ନର।
ସୋନୁ କିନ୍ନର। ଆପଣଙ୍କୁ ପଚାରୁଛି, ଆପଣ କୋଉଠି, ମାନେ ଘର କୋଉଠି ଆଉ ଆସିକି କେମିତି ସୁରତ କେମିତି ଆସିଛନ୍ତି?
ଆମର ଘର ହେଉଛି ତାରାତାରିଣୀ।
ତାରାତାରିଣୀ, ଗଞ୍ଜାମ ଜିଲ୍ଲା।
ହଁ, ଗଞ୍ଜାମ ଜିଲ୍ଲା।
ଆଉ କେବେ ସୁରତ ଆସିଲେ?
ମୁଁ ସୁରଟ ଆସିବାର 30-32 ବର୍ଷ।
କେତେ ବର୍ଷ ହେଇଥିଲା ଯେତେବେଳେ ଆସିଲା ବେଳକୁ?
ମୁଁ ସେଟା ଜାଣିପାରିନି ଆଜ୍ଞା, ମୁଁ ବୟସ କଥା ଜାଣିପାରିନି।
ତଥାପି?
ହେଲେ ମୋତେ ମୋର ୟାଦ ହବନି ସେଟା।
ଆଚ୍ଛା, ଏଠି ଆସି କ'ଣ କଲେ ସୁରତରେ?
ଏଇଟା ଆସି ବର୍ଷେ 2 ବର୍ଷ ଟିକେ ନୌକରି କାମ କଲି।
କୋଉଠି?
ଏ ସୁରାଟରେ।
ମାନେ ଲୁମ୍ସରେ?
ହଁ।
ଲୁମ୍ସରେ ଆପଣ କାମ କଲେ, କ'ଣ କାମ କଲେ?
ଏ ବବିନ ଭରିଲି।
ବବିନ ଭରିଲେ।
ହଁ।
ତାପରେ?
ତାପରେ କିନ୍ନର ସମାଜକୁ ପଳେଇଲି।
କିନ୍ନର ସମାଜ ପଳେଇ ଆସିଲେ। ତ କିନ୍ନର ସମାଜରେ ଆପଣ ଆସି କ'ଣ କରୁଛନ୍ତି ସେଠି, କେମିତି ରୋଜଗାର କରୁଛନ୍ତି?
ହଁ, ମୁଁ ଟ୍ରେନରେ ମାଗି ଖାଏ।
ଟ୍ରେନରେ ଖାଆନ୍ତି। କୋଉଠୁ କହୁଛି କ'ଣ କେମିତି କ'ଣ?
ଆମର ସୁରାଟରୁ ବାପି ପର୍ଯ୍ୟନ୍ତ ମାଗୁଛୁ।
ଟ୍ରେନ୍ ସୁରଟ ପର୍ଯ୍ୟନ୍ତ। ତ ପ୍ରତିଦିନ ସକାଳେ ଆପଣ ଯାଆନ୍ତି ନା କେମିତି?
ନାଇଁ, ମୁଁ 12:30ରେ ଯାଏ, ଫେର 5ଟା ଘରକୁ ଆସେ।
ଘରକୁ ରିଟର୍ନ କରନ୍ତି?
ହଁ।
କୋଉ ଗାଡ଼ିରେ ଯାଆନ୍ତି?
ରାଜକୋଟ ଏକ୍ସପ୍ରେସ।
ବାପିରୁ ରିଟର୍ନ କରନ୍ତି କୋଉ ଗାଡ଼ିରେ?
କର୍ଣ୍ଣାବତୀ ଏକ୍ସପ୍ରେସ।
ରେଗୁଲାର?
ହଁ।
ଗତ 30 ବର୍ଷ, 33 ବର୍ଷ ହେଲାଣି ସେ ଗୋଟିଏ ଗାଡ଼ି, ଗୋଟିଏ
ହଁ, ଆମର ଗୋଟିଏ ଗାଡ଼ି।
ଗୋଟିଏ ଗାଡ଼ି।
ହଁ।
ମାନେ କର୍ଣ୍ଣ କୋଉଥିରେ ଯାଉଛନ୍ତି ଆପଣ?
Super fast.
ନାଇଁ, କ'ଣ ଗାଡ଼ି ନା?
ରାଜକୋଟ।
ରାଜକୋଟ ଏକ୍ସପ୍ରେସରେ ଯାଆନ୍ତି ଆଉ
କର୍ଣ୍ଣାବତୀରେ ଫେର ରିଟର୍ନ।
କର୍ଣ୍ଣାବତୀରେ ଫେରନ୍ତି।
ହଁ।
ଇଏ ଆପଣଙ୍କ ଜୀବନର 32 ବର୍ଷ କଟିଗଲା।
ହଁ।
ନା କେତେ, 33 ବର୍ଷ?
ହଁ, 32-33 ବର୍ଷ ହବ।
ସେ ଗୋଟେ ଗାଡ଼ି, ଦୁଇଟା ଗାଡ଼ିରେ ଆପଣଙ୍କର ରୋଜଗାର ଆପଣ କାଟିଛନ୍ତି।
ଆମ ରୋଜଗାର ଏଇ ଗାଡ଼ିରେ ଚାଲିଛି।
ବାପରେ, ଆପଣଙ୍କର ଅନୁଭୂତି କ'ଣ ଟ୍ରେନ୍ ଭିତରେ?
ଅନୁଭୂତି କିଛି ନାହିଁ ଆଜ୍ଞା ସେମିତି।
ଲୋକମାନଙ୍କର ଆପ୍ରିସିଏସନ?
ଆଉ ଲୋକମାନେ କିଏ ଭଲ ବୋଲୁଛନ୍ତି, କିଏ ଅସର ବୋଲୁଛନ୍ତି, ସେଥିରେ ମଧ୍ୟ କିଛି ଆମେ କିଛି କାହାକୁ କିଛି କୁହନି। ଯିଏ ଯାହା କହିଲେ ମଧ୍ୟ ଆମେ ଧୀରେ ଆସୁଛୁ ଆଉ।
କାହାକୁ ବାଧ୍ୟ କରନ୍ତିନି ପଇସା?
ନାଇଁ, ବାଧ୍ୟ କାହାକୁ କିଛି କରୁନୁ ଆମେ।
ଯିଏ ଦେଲା।
ଯିଏ ଖୁସିରେ ଦେଲା ଆଣୁଛୁ, ଯିଏ ନଦେଲା ଆମେ ରିଟର୍ନ ପଳଉଛୁ।
ଆଚ୍ଛା, ଆପଣ ଯୋଉ ରୋଜଗାର କରୁଛନ୍ତି ସେ କେମିତି କ'ଣ କରୁ ଆପଣ କ'ଣ ସୁରତରେ କ'ଣ କରିଛନ୍ତି? ନିଜର ଘର ଅଛି?
ହଁ ଆଜ୍ଞା, ନିଜର ଘର ଅଛି। ଆଉ ଯାହା ଇନକମ୍ କରୁଛୁ, ଆମର କପଡ଼ା ପତ୍ର, ମେକଅପ୍ ଖାଉ ସବୁ ହେଉଛି। ତାର ଯାହା କିଛି ମଧ୍ୟ ମା ପାଇଁ ଗାଁକୁ ପଇସା ପଠାଉଛି।
ମାକୁ ନିୟମିତ ପଇସା ପଠାଉଛନ୍ତି?
ହଁ।
ଘର ଗାଁକୁ ଯାଆନ୍ତି?
ହଁ, ଗାଁକୁ ଯାଆନ୍ତି।
କେବେ ଯାଆନ୍ତି?
ଏ ମାର୍ଚ୍ଚ ମାସରେ।
କ'ଣ ଦଣ୍ଡ ନାଚ ସମୟରେ?
ଦଣ୍ଡଯାତ୍ରାକୁ ଯାଉ।
ସେ ଦଣ୍ଡ ନାଚରେ କ'ଣ ନାଚନ୍ତି?
ନାଇଁ ଆଜ୍ଞା, ଏମିତି କିଛି ନାହିଁ। ଆମେ ଯାଉଛୁ, ପ୍ରୋଗ୍ରାମ କରୁଛୁ ତ କାହାକୁ ଭଲ ଲାଗେ, କାହାକୁ ଭଲ ନାଇଁ ଲାଗେ। ଆମେ ପ୍ରୋଗ୍ରାମ ପ୍ରତ୍ୟେକ ବର୍ଷ ଯାଉଛୁ।
ପ୍ରତ୍ୟେକ ଯାଆନ୍ତି?
ହଁ।
ପୁରା ସୁରତ ସବୁ କିନ୍ନର ଯାଆନ୍ତି?
ହଁ, ସବୁ କିନ୍ନର ସମାଜ ସବୁ ମାର୍ଚ୍ଚ ମାସରେ ଓଡ଼ିଶା ସବୁ।
ଗଞ୍ଜାମ କେତେ ଦିନ ଯାଇ ରହନ୍ତି?
21 ଦିନ।
21 ଡେଜ୍ ରହନ୍ତି?
ହଁ।
ଆପଣ ଭବିଷ୍ୟତ କ'ଣ ପ୍ଲାନ୍ କରିଛନ୍ତି? ମାନେ ଆପଣ ଏ ଯୋଉ କିନ୍ନର ଲାଇଫରେ ତ ପୁଣି ଭବିଷ୍ୟତ ଅଛି, ଆପଣ ସବୁବେଳେ ତ ମାଗିକି ଚଳିପାରିବେନି।
ଆଜ୍ଞା, ଯେତେ ବର୍ଷ ଯାଏଁ ଆମର ତ ଗୋଡ଼ ହାତ ଚାଲୁଛି, ସେତେ ବର୍ଷ ଯାଏଁ ମାଗିକି ଖାଉବୁ।
ତାପରେ
ଆଉ ତାପରେ କ'ଣ ହବ, ଆମର ପିଲାମାନେ ଦେଖିବେ ଆଉ।
ପିଲାମାନେ ମାନେ ଆପଣଙ୍କର?
ଆମର ଚେଲାମାନେ ସବୁ ଦେଖିବେ ଆଉ।
ଚେଲାମାନେ। ମାନେ ଆପଣଙ୍କର କ'ଣ ଯେମିତି ଗୋଟେ ସଂସାର ଅଛି, ପିଲା ଚେଲା ସବୁ?
ହଁ।
କ'ଣ ସେ ସଂସାର କେମିତି କୁହନ୍ତୁ, କୁହନ୍ତୁ।
ମାନେ ଆମର କିନ୍ନର ସମାଜ ଯେମିତି ଗାଁରେ ଯେମିତି ମାଇକିନା ଯେମିତି ପୁଅ ଝିଅ ପାଳିକି ରଖୁଛନ୍ତି, ଆମର ମଧ୍ୟ ଗୁଜୁରାଟରେ ସେମିତି ଆମର ଅଛନ୍ତି, ଆମର ଚେଲା ନାତିପୁତ୍ର, ଏମାନେ ସବୁ ଦେଖିବେ ଆମକୁ ଆଉ ବୁଢ଼ା ବୁଢ଼ୀ ଉମରରେ ଆଉ।
ମାନେ ଆପଣ ମାନେ ଜଣେ କିନ୍ନର ଆପଣଙ୍କର ଚେଲା?
ହଁ।
ତା ଚେଲା ଆପଣଙ୍କ ନାତି?
ହଁ।
ଆଚ୍ଛା, ଆଉ ସେମାନେ ଆପଣଙ୍କର ମାନେ ଆପଣଙ୍କର ବୁଢା ବୁଢୀ ହେଲା ବେଳକୁ ଆପଣ ସହିତ ଛିଡ଼ା ହେବେ।
ହଁ, ସେମାନେ ଆମକୁ ସାହାଯ୍ୟ କରିବେ ଆଉ।
ଆଚ୍ଛା, ଆପଣଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟର ପଲିସି ନାହିଁ?
ନାଇଁ ଆଜ୍ଞା, କିଛି କଥା ନାହିଁ।
କିଛି ନାହିଁ। ବାପରେ, ଆପଣ 33 ବର୍ଷ ଗୋଟେ ଦୁଇଟା ଗାଡ଼ିରେ ଜୀବନ କାଟିଛନ୍ତି।